ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ଉଦ୍ବୃତ୍ତ ଜଳ ନିଷ୍କାସନ ନେଇ ଚିନ୍ତାରେ ଚାଷୀ। ଜଗତସିଂହପୁର ଖବର। ଜଗତସିଂହପୁର ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ଭାବେ ରାଜ୍ୟରେ ବେଶ୍ ପରିଚିତ ଏବଂ ଜଣାଶୁଣା। ଏଠାକାର କୃଷକ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଚଳିତ ଖରିଫ ଧାନ ଚାଷ ନିମନ୍ତେ ଚାଷୀମାନଙ୍କର ବିଲରେ ଧାନ ରୁଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ଲଘୁଚାପ ବର୍ଷା ଯୋଗୁଁ ସମଗ୍ର ଆୟର, ଆଲ୍ଲା, ପଳାଶୋଳ ଆଦି ପଞ୍ଚାୟତର 200 ଏକର ଚାଷ ଜମିରେ ବର୍ଷା ଜଳ ଜମି ରହିଛି। ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇପାରୁନାହିଁ, ଚିନ୍ତାରେ ଚାଷୀ। ଏକତ୍ରିତ ହୋଇ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରିବା ପରେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧୀରେନ୍ଦ୍ର ମଲ୍ଲିକ ପହଞ୍ଚି ଚାଷୀଙ୍କୁ ସାନ୍ତ୍ୱନା ଦେଇ ବିକ୍ଷୋଭ ପ୍ରତ୍ୟାହାର କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।